କଂଗ୍ରେସ ବିଧାୟକଙ୍କ ସହିତ ଧାରଣାରେ ବସିଲେ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। କହିଲେ, ଡରିବୁ ନାହିଁ, ଲଢ଼ିବୁ। ପିସିସି ସଭାପତି ଭକ୍ତ ଦାସ କହିଲେ, ଆରମ୍ଭ ହୋଇଯାଇଛି ମହାଭାରତ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚାଲିଛି କଂଗ୍ରେସର ଧାରଣା। ସାରା ରାତି ହାଇ ଡ୍ରାମା ପରେ ମଧ୍ୟ ଧାରଣାରେ ବସିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଗତ ରାତି ରାସ୍ତାରେ ଶୋଇଲେ ବିଧାୟକ। ପୋଲିସ ମାରପିଟ କରିଥିବା ତାରା ଆଣିଛନ୍ତି ଅଭିଯୋଗ। ନୟାଗଡ଼ ଫତେଗଡ଼ ଦୁଇ ଭାଇଙ୍କୁ ବାପା ଏବଂ ଜେଜେମା ହତ୍ୟା କରିବା ଘଟଣା। ଧାନଚାଙ୍ଗଡ଼ା ଗାଁରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ବାପା ପ୍ରକାଶ ଏବଂ ଜେଜେମାଙ୍କୁ ନେଇ ଚାଲିଛି ତଦନ୍ତ। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ସୁନ୍ଦରଗଡ଼ ଟାଉନ ଥାନା ମହେଶଟି ଥିମ୍ ପାର୍କ ନିକଟ ଅଳିଆ ଗଦାରେ ମୃତ ନବଜାତକୁ ଝୁଣି ଖାଇଲା ବୁଲା କୁକୁର। କିଏ ଏବଂ କାହିଁକି ଫିଙ୍ଗିଲା, ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ସିଟି ହସ୍ପିଟାଲ ଅଗ୍ନିକାଣ୍ଡ। ନୂତନ ବହିର୍ବିଭାଗରେ ଥିବା ଇଣ୍ଟରନେଟ୍ ସର୍ଭର ଏବଂ ବ୍ୟାଟେରୀରେ ଲାଗିଥିଲା ନିଆଁ। ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଆଜିଠୁ ବଢ଼ିବ ତାତି। ହିଟ୍ ୱେଭ୍ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। 29 ତାରିଖରେ ଫେରିବ ହିଟ୍ ୱେଭ୍। ଆଗାମୀ 7 ଦିନ ଶୁଖିଲା ରହିବ ପାଗ। 2 ଦିନ ଭିତରେ ପାରଦ 40 ଟପିବା ନେଇ ଆକଳନ।